ଦେଖନ୍ତୁ ଫ୍ରେଣ୍ଡସ୍, ପ୍ୟାନ କାର୍ଡ ଆପ୍ଲାଏ କରିବାକୁ ନେଇ ସରକାରଙ୍କ ତରଫରୁ ଆସିଲା ଗୋଟେ ବଡ ଅପଡେଟ୍। ଆଗରୁ ଆପଣମାନେ ଯେତେବେଳେ ପ୍ୟାନ କାର୍ଡଟିକୁ ଆପ୍ଲାଏ କରୁଥିଲେ, ଆପଣମାନଙ୍କୁ କେବଳ ଆଧାର କାର୍ଡଟିକୁ ଅପଲୋଡ କରିବା ପାଇଁ ପଡୁଥିଲା। କେବଳ ଆଧାର କାର୍ଡ ଫଟୋ ଆଉ ସିଗ୍ନେଚରରେ ଆପଣମାନେ ଅନଲାଇନରେ ପ୍ୟାନ କାର୍ଡଟିକୁ ଆବେଦନ କରିପାରୁଥିଲେ। କିନ୍ତୁ ଏବେ ଯଦି ଆପଣମାନେ ଅନଲାଇନରେ ପ୍ୟାନ କାର୍ଡକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ ଆଧାର କାର୍ଡ ଫଟୋ ଆଉ ସିଗ୍ନେଚରରେ ଆପଣମାନଙ୍କର ପ୍ୟାନ କାର୍ଡଟି ଆପ୍ଲାଏ କରିପାରି ଆପଣମାନେ ପ୍ୟାନ କାର୍ଡ ଆପ୍ଲାଏ କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଡକୁମେଣ୍ଟକୁ ଅପଲୋଡ କରିବା ପାଇଁ ପଡିବ। ଦେଖନ୍ତୁ, ଆପଣମାନେ ଭାବୁଥିବେ ସେ ଡକୁମେଣ୍ଟର ନାଁ କଣ? ଦେଖନ୍ତୁ, ସେ ଡକୁମେଣ୍ଟ ଆପଣମାନେ ତିନି ଚାରିଟା ଡକୁମେଣ୍ଟ ଅଛି, ତା ଭିତରେ ଆପଣମାନଙ୍କୁ ଗୋଟେ ଡକୁମେଣ୍ଟ ଅପଲୋଡ କରିବା ପାଇଁ ପଡିବ। ଦେଖନ୍ତୁ, ଗୋଟେ ହେଲା ଆପଣମାନଙ୍କର ମେଟ୍ରିକ ସାର୍ଟିଫିକେଟ। ଆପଣମାନେ ମେଟ୍ରିକ ସାର୍ଟିଫିକେଟ ବି ଯଦି ଅପଲୋଡ କରିବେ, ଆପଣମାନଙ୍କର ଆପ୍ଲାଏ ହେଇଯିବ। ଆଉ ଯଦି ଆପଣମାନେ ନିଜର ବାର୍ଥ ସାର୍ଟିଫିକେଟ ଅଛି, ତାହେଲେ ଆପଣମାନେ ବାର୍ଥ ସାର୍ଟିଫିକେଟ ଦେଇକି ବି ଆପଣମାନେ ଆବେଦନ କରିପାରିବେ। ପାସପୋର୍ଟ ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନେ ପାସପୋର୍ଟ ଦେଇକି ବି ଆପ୍ଲାଏ କରିପାରିବେ। ଆଉ ଆପଣମାନଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସକୁ ବି ଅପଲୋଡ କରିକି ଆପଣମାନେ ଆବେଦନ କରିପାରିବେ।